ସ୍ୱାମୀର ତୀର ମାଡ଼ରେ ସ୍ତ୍ରୀ ମୃତ। ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଦେଓଗାଁରେ ସ୍ୱାମୀର ତୀର ମାଡ଼ରେ ସ୍ତ୍ରୀ ମୃତ ଘଟଣା ଏବେ ଚର୍ଚ୍ଚାରେ ଥିବାବେଳେ ଅଭିଯୁକ୍ତ ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ରୋଡ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସୂଚନା ମୁତାବକ, କାଳିଆପାଣି ଥାନା ଦେଓଗାଁରେ 1/2/2007 ମସିହାରେ ପାରିବାରିକ ଗଣ୍ଡଗୋଳକୁ ନେଇ ସ୍ୱାମୀ କାଳିଆ ଟୁଡୁ ଓ ସ୍ତ୍ରୀ ସରସ୍ୱତୀ ଟୁଡୁ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ସ୍ୱାମୀ କାଳିଆ ତାର ସ୍ତ୍ରୀ ସରସ୍ୱତୀକୁ ଏକ ତୀର ମାରି ହତ୍ୟା କରିଥିଲେ। ତେବେ ଏହି ଘଟଣାର କାଳିଆପାଣି ଥାନା ପକ୍ଷରୁ କେସ୍ ନମ୍ବର 109/2017ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା କାଳିଆପାଣି ପୋଲିସ।
City case number 109/2017 arising out of Kaliapani PS case number 11/2017। ଆଜି 1/2/2017ରେ ଗୋଟେ ଆଲିଗେସନ୍ ଥିଲା ଯେ କାଦେ ଆଲିଆସ୍ କାଳିଆ ଟୁଡୁ ପାରିବାରିକ କଳହକୁ ନେଇ ତା ସ୍ତ୍ରୀ ସରସ୍ୱତୀ ଟୁଡୁକୁ ଶର ମାରିକି ହତ୍ୟା କରିଥିଲା। ସେଇ କେସ୍ରେ ଆଜି 13 ଜଣ ସାକ୍ଷ୍ୟ ପ୍ରମାଣ ଏବଂ 9ଟା ଦସ୍ତାବିଜକୁ ଭିତ୍ତି କରିକି ଆଜି ମାନ୍ୟବର Additional District and Session Judge Shri Manas Kumar Panda Kade alias Kalia ଟୁଡୁକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ତେବେ ଏହି ଘଟଣାରେ ଆଜି 13 ଜଣଙ୍କ ସାକ୍ଷୀ ଗ୍ରହଣ କରି ଅଭିଯୁକ୍ତ ସ୍ୱାମୀ କାଳିଆକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ମାନସ କୁମାର ପଣ୍ଡା। ଏହି ଶୁଣାଣିରେ ଯାଜପୁର ରୋଡ କୋର୍ଟ ପିପି ରଜତ କୁମାର ରାଉତ ଓ ଅତିରିକ୍ତ ପିପି ନିନେନ୍ଦୁ ରଞ୍ଜନ ଦାସ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।